ଜଗନ୍ନାଥ, ନମସ୍କାର।
ଛେଚିବ ପ୍ରବଳ ବର୍ଷା, ଆଜି 11 ଜିଲ୍ଲାକୁ ୟେଲୋ ଆଲର୍ଟ। କଲବଲ କରୁଅଛି ଲେଉଟା ମୌସୁମୀ। ଆସନ୍ତା 1ରୁ ପୁଣି ରାଜ୍ୟରେ ପ୍ରବଳ ବର୍ଷା ଅନୁମାନ କରିଛି ପାଣିପାଗ କେନ୍ଦ୍ର। 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ପ୍ରଭାବରେ 1 ଅକ୍ଟୋବର ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରକ୍ରିୟା ରହିଛି। ଏହା ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଭାବରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଅଛି। ଆଜି କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହିଅଛି। ପୁଣି 1ରୁ ପ୍ରବଳ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ 30ଟି ଜିଲ୍ଲାକୁ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରକ୍ରିୟା ରହିଅଛି। ଏହା ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଭାବରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଯେକୌଣସି ସମୟରେ ଘୋଷଣା ହୋଇପାରେ ବିହାର ନିର୍ବାଚନ ତାରିଖ।
ଜାରି ରହିବ।
ଆଗାମୀ ବିହାର ବିଧାନସଭା ନିର୍ବାଚନ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଅଛି। ନିର୍ବାଚନ ପ୍ରସ୍ତୁତିକୁ ଚୂଡ଼ାନ୍ତ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନର ଅକ୍ଟୋବର 4 ଏବଂ 5, 2025ରେ ବିହାର ଗସ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଗସ୍ତ ସୂଚାଇ ଦେଉଛି ଯେ ବିହାର ବିଧାନସଭା ନିର୍ବାଚନ ଯେକୌଣସି ସମୟରେ ଘୋଷଣା ହୋଇପାରେ। ଏହି ବିଶ୍ୱାସ କରାଯାଉଅଛି ଯେ ଅକ୍ଟୋବର 6 ପରେ ତାରିଖ ଘୋଷଣା ହେବା ସହ ରାଜ୍ୟରେ ଆଚାର ଆଚରଣ ସହିତ ଲାଗୁ ହେବାର ସମ୍ଭାବନା ରହିଛି। ମୁଖ୍ୟ ନିର୍ବାଚନ କମିଶନରଙ୍କ ନେତୃତ୍ୱରେ ସମଗ୍ର ନିର୍ବାଚନ କମିଶନଙ୍କ ଦଳ ବିହାର ଗସ୍ତ କରିବ। ଏହି ସମୟରେ ରାଜ୍ୟର ମୁଖ୍ୟ ସଚିବ, ପୋଲିସ ମହାନିର୍ଦ୍ଦେଶକ ଡିଜି, ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ବୈଠକ ଆଶା କରାଯାଇଅଛି। ଏହି ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା, ମତଦାନ କେନ୍ଦ୍ର ସହିତ ଏବଂ ଭୋଟରଙ୍କ ତାଲିକାକୁ ଚୂଡ଼ାନ୍ତ ପ୍ରସ୍ତୁତି ସମେତ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ପ୍ରତିଶ୍ରୁତି ସମୀକ୍ଷା କରାଯିବ। ବିହାରର ବର୍ତ୍ତମାନ ବିଧାନସଭାର କାର୍ଯ୍ୟକାଳ ଆସନ୍ତା ନଭେମ୍ବର 22ରେ ସମାପ୍ତ ହେଉଅଛି। ଏହା ପୁନରାବୃତ୍ତି ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବ। ବିସିସିଆଇର ନୂଆ ଅଧ୍ୟକ୍ଷ ହେଲେ ମିତୁ ମନହାସ। ଆଜି ଭାରତୀୟ କ୍ରିକେଟ ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ଭାରତ କ୍ରିକେଟ ବୋର୍ଡ ବା ବିସିସିଆଇ ନୂଆ ଅଧ୍ୟକ୍ଷ ଭାବରେ ମିଥୁନ ମନହାସ ଦାୟିତ୍ୱ ନେଇଛନ୍ତି। ଆଜି ତାଙ୍କୁ ଏହି ଦାୟିତ୍ୱ ବିସିସିଆଇ ବାର୍ଷିକ ବୈଠକରେ ପ୍ରଦାନ କରାଯାଇଥିଲା। ଜାମ୍ମୁ କାଶ୍ମୀର କ୍ରିକେଟର ଆସୋସିଏସନ ସଦସ୍ୟ ଥିବା ପୂର୍ବରୁ କ୍ରିକେଟର ମିଥୁନ ମନହାସ ଅବାଧରେ ବିସିସିଆଇ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ପୂର୍ବ କ୍ୟାପ୍ଟେନ ସୌରଭ ଗାଙ୍ଗୁଲିଙ୍କ ତାଙ୍କ ପରେ ରଜନ ବିନ୍ନଙ୍କ ପରେ ମିଥୁନ ମନହାସ ଆଜି ଦାୟିତ୍ୱ ନେବେ। ମିଥୁନ ମନହାସଙ୍କ ବିସିସିଆଇ ଅଧ୍ୟକ୍ଷ ଭାବରେ ଚୟନ କରିବା ପରେ କାଶ୍ମୀରବାସୀଙ୍କ ଭିତରେ ଉତ୍ସାହିତ ବଢ଼ିଛି। ମନହାସ ତାଙ୍କର କ୍ରିକେଟ ଜୀବନରେ ଅନେକ ରେକର୍ଡ କରିଛନ୍ତି। ତାଙ୍କର ଦୂରଦର୍ଶୀ ନେତୃତ୍ୱ ଜାମ୍ମୁ କାଶ୍ମୀର କ୍ରିକେଟ ଶିଖର ଛୁଇଁଛି। ଜାମ୍ମୁ ଓ କାଶ୍ମୀରର ଅନେକ ଖେଳାଳି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖେଳିବାର ସୁଯୋଗ ପାଇଛନ୍ତି। ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ନକ୍ସଲଙ୍କ ଏନକାଉଣ୍ଟର, ଟଳିଲେ ତିନି ମାଓବାଦୀ। ଛତିଶଗଡ଼ କାଙ୍କେର ଜିଲ୍ଲାର ଚନ୍ଦକ ଗାଁରେ ନିକଟ ଜଙ୍ଗଲରେ ରବିବାର ସକାଳେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ତିନି ଜଣ ନକ୍ସଲ ନିହତ ହୋଇଛନ୍ତି। ଏହାର ସହିତ ଚଳିତ ବର୍ଷ ଏଯାବତ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ନିହତ ହୋଇଥିବା ନକ୍ସଲ ସଂଖ୍ୟା 250 ଅତିକ୍ରମ କରିଛି। କାଙ୍କେର ଏସ୍ପି କହିଛନ୍ତି, ଚିନ୍ଦକଡ଼ ଅଞ୍ଚଳରେ ନକ୍ସଲଙ୍କ ଉପସ୍ଥିତି ନେଇ ଆମ ପାଖରେ ସୂଚନା ପହଞ୍ଚିଥିଲା। ତାପରେ କାଙ୍କେର ଓ ଗରିଆବନ୍ଦ ଜିଲ୍ଲାର ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର ମିଳିତ ଟିମ୍ ସହିତ ସୀମା ସୁରକ୍ଷା ବଳର ଏକ ଟିମ୍କୁ ନେଇ ଅପରେସନ କରାଯାଇଥିଲା। ମୃତ ତିନି ନକ୍ସଲଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଘଟଣାସ୍ଥଳରୁ ଗୋଟିଏ ସେଲ୍ଫ ଲୋଡିଂ ରାଇଫଲ, ଗୋଟିଏ ଅଟୋମେଟିକ୍ ୱିପନ୍, ଗୋଟିଏ 303 ରାଇଫଲ ଓ ଏକ 12 ବୋର ଗନ୍ ଜବତ କରାଯାଇଛି। ମୃତ ନକ୍ସଲଙ୍କ ଉପରେ ମିଳିତ ଭାବରେ 14 ଲକ୍ଷ ଟଙ୍କାର ପୁରସ୍କାର ରାଶି ପହଞ୍ଚିଥିଲା। ଆଜିର ଘଟଣାକୁ ମିଶାଇଲେ ଚଳିତ ବର୍ଷ ଏଯାଏ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 252 ଜଣ ନକ୍ସଲ ନିହତ ହୋଇଛନ୍ତି। କେବଳ ବସ୍ତର ରିଜିଅନରୁ 223 ଜଣ ନକ୍ସଲ ନିହତ ହୋଇଛନ୍ତି। କାଙ୍କେର, ବସ୍ତର, କୋଣ୍ଡାଗାଁଓ, ବିଜାପୁର, ଦନ୍ତେୱାଡ଼ା, ନାରାୟଣପୁର ଓ ସୁକୁମା ଜିଲ୍ଲାକୁ ନେଇ ବସ୍ତର ରିଜିଅନ ଗଠିତ ହୋଇଛି। ଗତ ବର୍ଷ ଛତିଶଗଡ଼ରେ 219 ଜଣ ନକ୍ସଲ ନିହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ କେବଳ ବସ୍ତର ରିଜିଅନ 217 ଜଣ ନିହତ ହୋଇଥିଲେ। 2026ରୁ ବର୍ତ୍ତମାନ ସୁଦ୍ଧା ଛତିଶଗଡ଼ରେ 471 ଜଣ ନକ୍ସଲ ନିହତ ହୋଇଛନ୍ତି। କଟକ ଦୁର୍ଗାପୂଜା ପାଇଁ 122 ପ୍ଲାଟୁନ ଫୋର୍ସ ସହ 600 ଅଫିସର ମୁତୟନ ହେବେ। କଟକ ଦୁର୍ଗାପୂଜା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୋଲିସ କମିଶନରଙ୍କର ସୂଚନା। 122 ପ୍ଲାଟୁନ ଫୋର୍ସ ସହ 600 ଅଫିସର ମୁତୟନ ରହିବେ। ଦୁଇ କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମଧ୍ୟ ସୁରକ୍ଷା ପାଇଁ ମୁତୟନ ହେବେ। ପୂଜା ପାଇଁ ସହରରେ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ମହିଳା ଓ ଶିଶୁଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ସୁରକ୍ଷା ପାଇଁ ସିସିଟିଭି ଓ ଡ୍ରୋନର ବ୍ୟବସ୍ଥା କରାଯାଇଛି। ସହରାଞ୍ଚଳଗୁଡ଼ିକରେ ଡିଜିଟାଲ ପେମେଣ୍ଟର ପ୍ରାଧାନ୍ୟ, ପ୍ରତି 100 ଟଙ୍କାରେ 74 ଟଙ୍କା ଡିଜିଟାଲ କାରବାର। ଭାରତର ସହରାଞ୍ଚଳଗୁଡ଼ିକରେ ଡିଜିଟାଲ ପେମେଣ୍ଟର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଅଛି, ଯାହା ଦୈନନ୍ଦିନ ଜୀବନ କିଣାବିକା ନଗଦ ଟଙ୍କାର ପ୍ରାଧାନ୍ୟକୁ ପରିବର୍ତ୍ତନ କରୁଛି। ମୁମ୍ବାଇର ସ୍ଥିତ ସ୍ଥାନ ନ୍ୟୁ ଗ୍ରୋଥ ବା ପରିଚାଳିତ ନ୍ୟୁଜ୍ ସାଇଟ୍ ସନ୍ ଓ ନବମ ସଂସ୍କରଣ ୱାଇ ଇଣ୍ଡିଆ ପେଜ୍ ଅନୁସାରେ ଦେଶର 29ଟି ପ୍ରମୁଖ ସହରରେ କରାଯାଇଥିବା ଏକ ସର୍ଭେରୁ ଜଣାଯାଇଛି ଯେ ପ୍ରତି 100 ଟଙ୍କାର ଖର୍ଚ୍ଚରେ 74 ଟଙ୍କା ଡିଜିଟାଲ ମାଧ୍ୟମରେ ପୈଠ ହେଉଛି। ମାତ୍ର 2 ବର୍ଷ ପୂର୍ବେ ଏହି ଦ୍ୱାରା 45% ଥିଲା, ଯାହା ଡିଜିଟାଲ କାରବାରରେ ନାଟକୀୟ ବୃଦ୍ଧିକୁ ସୂଚାଉଛି। ଏହି ସର୍ଭେରେ 21,000 ଛୋଟବଡ଼ ଦୋକାନୀଙ୍କୁ ମାଲିସ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଡିଜିଟାଲ ରିଟେଲ କାରବାର ମୁଖ୍ୟତଃ ୟୁପିଆଇ, କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ମାଧ୍ୟମରେ ହେଉଛି। ଡିଜିଟାଲ ପେମେଣ୍ଟ ଏବଂ ଲୋକଙ୍କ ଦୈନନ୍ଦିନ ଜୀବନରେ ଏକ ଅବିଚ୍ଛେଦ୍ୟ ଅଂଶ ହୋଇପଡ଼ିଛି। ଅନୁଧ୍ୟାନରୁ ଜଣାଯାଇଛି ଯେ ଦେଶର ଡିଜିଟାଲ ପେମେଣ୍ଟ ଅଭ୍ୟାସ ଲୋକଙ୍କ ଦୈନନ୍ଦିନ ଜୀବନ ସହ ଯୋଡ଼ି ହୋଇଯାଇଛି। ପର୍ସନାଲ ଗ୍ରୁମିଂ ବା ବ୍ୟକ୍ତିଗତ ସୌନ୍ଦର୍ଯ୍ୟ ରକ୍ଷା ପାଇଁ ଲୋକମାନେ କରୁଥିବା ଖର୍ଚ୍ଚର 88% ଡିଜିଟାଲ ମାଧ୍ୟମରେ ପୈଠ କରାଯାଉଛି। ଗ୍ରୋସରୀ ସାମଗ୍ରୀ କିଣାବିକା କରିବା ସମୟରେ 68%, ଗାଡ଼ି ରକ୍ଷଣାବେକ୍ଷଣ ସମୟରେ 80%, ଇନ୍ଧନ ପକାଇବା କ୍ଷେତ୍ରରେ 63% ଡିଜିଟାଲ କାରବାର ହେଉଛି।